ଆଜି ଟୋକିଓ ମଇଦାନରେ ଅଭିଯାନ ଆରମ୍ଭ କରିବେ ବିଶ୍ୱ ମାନ୍ୟତାର 1 ନମ୍ବର ପାରା ବ୍ୟାଡମିଣ୍ଟନ ତାରକା ତଥା ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ମିକ୍ସ ଡବଲରେ ପ୍ରମୋଦ ଫ୍ରାନ୍ସ ଖେଳାଳିଙ୍କ ସହିତ ମୁହାଁମୁହିଁ ହେବେ। ତାଙ୍କୁ ସାଥ ଦେବେ ପଲକ କୋହଲି। ପୁରୁଷ SL3 ଏକକରେ ବି ପ୍ରମୋଦ ଆଜି ଲଢ଼େଇ କରିବେ। ଅନ୍ୟତମ ଭାରତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ମନୋଜ ସରକାରଙ୍କ ସହିତ ମୁକାବିଲା କରିବେ। ନିଜ କ୍ୟାରିୟରରେ 40ରୁ ଅଧିକ ଆନ୍ତର୍ଜାତିକ ପଦକ ଜିତି ସାରିଥିବା ପ୍ରମୋଦଙ୍କଠାରୁ ପାରା ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି।
आप सभी को अनुरोध कि आप सब पैरा बैडमिंटन और पैरालंपिक को सपोर्ट करें और मुझे भी सपोर्ट करें। #ParaBadminton, #PraisForPara, #Paralympic।
ବର୍ତ୍ତମାନ ପର୍ଯ୍ୟନ୍ତ ପାରା ଅଲିମ୍ପିକ୍ସରେ ଭାରତକୁ ଅନେକ ସଫଳତା ମିଳିଛି। ପୂର୍ବଥର ଅପେକ୍ଷା ଏଥରକ ପାରା ଅଲିମ୍ପିଆନ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଓଡ଼ିଶାବାସୀଙ୍କର ଫୋକସ୍ ରହୁଛି ପ୍ରମୋଦ ଭଗତଙ୍କ ଉପରେ। କେବଳ ଓଡ଼ିଶା ନୁହେଁ, ଭାରତବାସୀଙ୍କ ନଜର ଭାରତର 1 ନମ୍ବର ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କ ଉପରେ ଅଛି, ୱାର୍ଲଡ ରାଙ୍କିଙ୍ଗରେ ଯାହାଙ୍କର ନମ୍ବର ହେଉଛି 1। ତେବେ ଆଶା କରାଯାଉଛି ନିହାତି ଦେଶ ପାଇଁ ପ୍ରମୋଦ ଭଗତ ଗୋଲ୍ଡ ଜିତିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତକୁ ବିଭିନ୍ନ ଇଭେଣ୍ଟରେ, ଖାସ କରିକି ଥ୍ରୋଇଂ ଇଭେଣ୍ଟରେ ଭଲ ସଫଳତା ମିଳିଛି। ତେବେ ପ୍ରମୋଦ ଭଗତଙ୍କ ଠାରୁ ଅଧିକ ଆଶା କରାଯାଉଛି, କାରଣ ସେ ପୂର୍ବରୁ ଅନେକ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଦେଶ ପାଇଁ ୱାର୍ଲଡ ଚାମ୍ପିଅନସିପ୍ରେ ବି ଗୋଲ୍ଡ ଆଣିଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବ୍ୟକ୍ତିଗତ ଭାବେ କେତେ ଆଶାବାଦୀ ଅଛନ୍ତି ପ୍ରମୋଦ ଭଗତଙ୍କ ଠାରୁ ଗୋଲ୍ଡ ନେଇ?
ଆଉ ନମସ୍କାର। ଯେ ଆପଣ ଯୋଉ କହୁଛନ୍ତି ଯେ ପ୍ରମୋଦ ପାଇଁ ଆମେ ସମସ୍ତେ ଆଶାବାଦୀ ଏବଂ ପ୍ରମୋଦ ଭଗତ ହଉଛନ୍ତି ୱାର୍ଲଡ ନମ୍ବର 1। ଯଦି ସବୁ କିଛି ଠିକ ହବ, କେବଳ ମେଡାଲ ନୁହଁ, ଆମେ ତାଙ୍କଠୁ ସ୍ୱର୍ଣ୍ଣ ପଦକ ଆଶା କରୁଛୁ। ତେଣୁ କେବଳ ଗୋଟେ ନୁହଁ, ତାଙ୍କର ମିକ୍ସ ଡବଲ୍ସ ଏବଂ ମେଲ୍ ଡବଲ୍ସରେ ମଧ୍ୟ ସେ ଭାଗ ନେଉଛନ୍ତି, ମେନ୍ ଡବଲ୍ସରେ। ତେଣୁ ସେ ତିନିଟି ବିଭାଗରୁ ତାଙ୍କଠୁ ଆମେ ଆଶା ରଖିଛୁ ଯେ ସେ ଭାରତକୁ ପଦକ ଦେବେ ବୋଲି। ତେଣୁ ଆଟଲିଷ୍ଟ ଦୁଇଟିରେ ସେ ଭଲ ଅଛନ୍ତି, ମିକ୍ସ ଡବଲ୍ସ ଆଉ ଆପଣଙ୍କ ସିଙ୍ଗଲ୍ସରେ। ତେଣୁ ଆଜି ଦୁଇଟା ଯାକ ଇଭେଣ୍ଟ ହଉଛି, କିନ୍ତୁ ଆପଣ ଯୋଉ କହୁଛନ୍ତି ଆଜି ସ୍ୱର୍ଣ୍ଣ ଫଇସଲା ହବନି, ତାଙ୍କର ଫାଇନାଲ ଆରମ୍ଭ ହଉଛି 3, 4, 5ରେ ଫାଇନାଲ ହବ। ତେଣୁ ଆଜି ଯୋଉ ରାଉଣ୍ଡ ଖେଳ ହଉଛି ସେ ରାଉଣ୍ଡରେ ସେ ଆଗକୁ ଯିବେ। କିନ୍ତୁ ଗୋଟେ ଅସୁବିଧା କଥା ହଉଛି କଣ, ଭାରତ ପାଇଁ ଗୋଟେ ଦୁଃଖ ଖବର କଣ, ମନୋଜ ସରକାର ଯିଏକି ଆଉ ଜଣେ ଭଲ ପ୍ଲେୟାର, ସିଏ ତାଙ୍କରି ରାଉଣ୍ଡରେ ଅଛନ୍ତି। ତେଣୁ ଆମେ ଆଶା କରୁଥିଲୁ ଯେ ମନୋଜ ସରକାର ଏବଂ ପ୍ରମୋଦ ଭଗତ ଉଭୟ ଫାଇନାଲକୁ ଯାଆନ୍ତୁ ଏବଂ ଦୁଇଟି ଯାକ ପଦକ ଭାରତକୁ ମିଳୁ। କିନ୍ତୁ ମନୋଜ ସରକାର ଆଉ ପ୍ରମୋଦ ଭଗତଙ୍କର ଫାଇନାଲ ପୂର୍ବରୁ ରାଉଣ୍ଡରେ ଭେଟ ହେଇଯିବ, ତେଣୁ ତାଙ୍କ ଭିତରୁ ଜଣେ ହିଁ ଆଗକୁ ଯିବ। ତେଣୁ ସେ ମ୍ୟାଚଟା ନିଶ୍ଚିତ ଭାବେ ପ୍ରମୋଦ ଭଗତ ପାଇଁ ଗୋଟେ କ୍ରୁସିଆଲ ମ୍ୟାଚ ହବ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ। ତେଣୁ ଆପଣଙ୍କର ପାରା ଅଲିମ୍ପିକ୍ସରେ ଯେଉଁପରି ଭାବରେ ପ୍ରଦର୍ଶନ ଅଛି, ଆପଣ ଜାଣିଥିବେ ଏପର୍ଯ୍ୟନ୍ତ ଆମେ 2ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ଜିତିକି 10ଟି ପଦକ ପାଇଛୁ। ଲାଷ୍ଟ ଆମର ଯୋଉଟା ଥିଲା 4ଟା ବେଷ୍ଟ, ଏବେ ଆମେ 10ଟା ପଦକ ପାଇକିରି ବହୁତ ଆଗରେ ଅଛୁ ଏବଂ ପାରା ଅଲିମ୍ପିଆନ ମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ସେ ଅନୁସାରେ ସେଇ କ୍ରମରେ ଆମେ ଯୋଉ ଆଗକୁ ଯୋଉ ଅଛି ଆଉ 3-4ଟି ମେଡାଲ ଭାରତ ଆଶା କରୁଛି ଏବଂ ପ୍ରମୋଦଙ୍କ ଠାରୁ ସବୁଠୁ ମୁଖ୍ୟ ଆଶା ପ୍ରମୋଦ ଠାରୁ ରହୁଛି, କାରଣ ସେ ୱାର୍ଲଡ ନମ୍ବର 1 ରାଙ୍କିଙ୍ଗରେ ନମ୍ବର 1 ଅଛନ୍ତି। ଏବଂ ଆପଣ ପ୍ରବୀଣ ଜାଣିଥିବେ ଯେ ଏଥର ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ଇଣ୍ଟ୍ରୋଡ୍ୟୁସ ହେଇଛି। ଆଗରୁ ପାରା ଅଲିମ୍ପିକ୍ସ କେବଳ ବ୍ୟାଡମିଣ୍ଟନ ନଥିଲା, ତାଇକଣ୍ଡୋ ଏବଂ ବ୍ୟାଡମିଣ୍ଟନ ଏଥର ଇନକ୍ଲୁଡ ହେଇଛି ଏବଂ ଓଡ଼ିଶା, ଭାରତ ସମସ୍ତଙ୍କର ଆଶା ପ୍ରମୋଦଙ୍କ ଉପରେ ଅଛି।
ଡକ୍ଟର ଦାସ, ପ୍ରମୋଦ ଭଗତଙ୍କ ଠାରୁ ଅଧିକ ଆଶା ଆମେ ଏଥିପାଇଁ କରୁଛେ, କାରଣ ପ୍ରାୟତଃ ଇଭେଣ୍ଟ ମାନଙ୍କରେ ଆପଣ ୱାର୍ଲଡ ଚାମ୍ପିଅନସିପ୍ ତାଙ୍କର ଦେଖନ୍ତୁ, ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି, ଗୋଲ୍ଡ ଦାବିଦାର ରହନ୍ତି ସେ ୱାର୍ଲଡ ଚାମ୍ପିଅନସିପ୍ରେ ଏବଂ ପରେ ପରେ ଯଦି ଅନେକ ଆନ୍ତର୍ଜାତିକ କ୍ରୀଡ଼ା ଦେଖିବା, ସେଠି ମଧ୍ୟ ଉନ୍ନତ ଧରଣର ପ୍ରଦର୍ଶନ ଆମେ ତାଙ୍କଠୁ ଦେଖିଛେ। ଏଥିପାଇଁ ଟିକେ ଅଧିକ ଆମର ଟିକେ ଆଶା ରହୁଛି ଯେ ଆପଣ ଯଦି ୱାର୍ଲଡ ରାଙ୍କିଙ୍ଗରେ ଯଦି 1 ନମ୍ବରରେ ରହୁଛନ୍ତି, ଆପଣ ସେମିତି ପାରା ଅଲିମ୍ପିକ୍ସରେ ବି ଲଢ଼େଇ କରିବେ ଏବଂ ଜିତିବେ ବି।
ହଁ, ସେ ଆପଣ ଯୋଉଟା କହୁଛନ୍ତି ପ୍ରବୀଣ, ପୁରା ଠିକ କଥା କହୁଛନ୍ତି। ଯେତେବେଳେ ୱାର୍ଲଡ ରାଙ୍କିଙ୍ଗରେ ଜଣେ ନମ୍ବର 1ରେ ଥାଏ, ନିଶ୍ଚିତ ଭାବରେ ତାଠୁ ଆଶା ଟିକେ ଅଧିକା ଯାଏ ଏବଂ ସେ କେବଳ ଦାବିଦାର ନାହାନ୍ତି, ସେ ୱାର୍ଲଡରେ ମାନେ ୱାର୍ଲଡ କପରେ ଜିତିଛନ୍ତି।
ମାନେ ଗୋଲ୍ଡ ମେଡାଲ ବି ଜିତିଛନ୍ତି। କିନ୍ତୁ ଆ ଭିତରେ ସେ ଯୋଉ 2019ରେ ଲାଷ୍ଟ ପାର୍ଟିସିପେଟ କରିଥିଲେ, ଆ ଭିତରେ 2 ବର୍ଷ ପଳେଇଛି, ଯୋଉଟା କି କରୋନା ଆଫେକ୍ଟେଡ ଥିଲା। ତେଣୁ ଏ କୋଭିଡ ଟାଇମରେ ଅନ୍ୟ ପ୍ଲେୟାର ମାନେ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି, ଯୋଉମାନେ ତାଙ୍କ କାଉଣ୍ଟର ପାର୍ଟ ରହିବେ କି ତାଙ୍କ ସାଙ୍ଗରେ କମ୍ପିଟ୍ କରିବେ, ସେମାନଙ୍କର ପ୍ରଦର୍ଶନ କେମିତି ରହିବ, ସେଇଟାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ରହିଛି। କାହିଁକିନା ବର୍ତ୍ତମାନ ସେ କରେଣ୍ଟ ରାଙ୍କିଙ୍ଗ ଅନୁସାରେ ୱାନରେ ଅଛନ୍ତି, କିନ୍ତୁ ବର୍ଷେ 2 ବର୍ଷ ସେ ଯୋଉ ଖେଳି ନାହାନ୍ତି, ସେତେବେଳେ ତାଙ୍କର ଯୋଉମାନେ ଥିଲେ ୱାର୍ଲଡରେ, ତାଙ୍କ ସାଙ୍ଗରେ ଯୋଉମାନେ କମ୍ପିଟ୍ କରୁଛନ୍ତି, ସେମାନଙ୍କର ପୋଜିସନ କଣ ଅଛି ଏବଂ ସେମାନେ କେମିତି ପ୍ରଦର୍ଶନ କରିବେ, ସେଇଟାକୁ ମଧ୍ୟ ଆଖି ରହିବା ଦରକାର। କିନ୍ତୁ ଆମ ସମସ୍ତଙ୍କର ଆଶା ଅଛି ଯେ ପ୍ରମୋଦ ନିଶ୍ଚିତ ଭାବରେ ଆମକୁ ଗୋଟେ ନୁହଁ, ଦୁଇ ଦୁଇଟି ପଦକ ଦେବେ ଏବଂ ବ୍ୟାଡମିଣ୍ଟନରେ ଯୋଉଟା ପ୍ରଥମ ଥର ପାଇଁ ଏଥର ଇନକ୍ଲୁଡ ହେଇଛି, ଭାରତ ତାଙ୍କର ମାନେ ପଦକ ବ୍ୟାଡମିଣ୍ଟନରେ ମାନେ ପଦକ ଖାତା ବ୍ୟାଡମିଣ୍ଟନ ଖୋଲିବ।
ଡକ୍ଟର ଦାସ, ୱାର୍ଲଡ ଚାମ୍ପିଅନସିପରେ ପ୍ରମୋଦ ଭଗତଙ୍କ ନାଁରେ ଚାରିଟି ଗୋଲ୍ଡ ରହିଛି, ଯାହା ଭିତରୁ 2013ରେ ମେନ୍ସ ଡବଲ୍ସରେ ଗୋଟେ ଗୋଲ୍ଡ ମିଳିଥିଲା ତାଙ୍କୁ, 2015ରେ ମେନ୍ସ ସିଙ୍ଗଲ୍ସରେ ଗୋଟେ ଗୋଲ୍ଡ ମିଳିଥିଲା। ଆଉ ପରେ ପରେ ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ମେନ୍ସ ସିଙ୍ଗଲରେ ଏବଂ ମେନ୍ସ ଡବଲରେ 2019ରେ ତାଙ୍କୁ ଦୁଇଟି ଗୋଲ୍ଡ ସାର୍ ମିଳିଥିଲା। ତେବେ ସାର୍, ଯେଉଁ 19 ପରେ ପରେ ଯେଉଁ ଗ୍ୟାପ୍ଟା ରହିଯାଇଛି, ପେଣ୍ଡାମିକ୍ ପିରିୟଡ଼ ରହିଯାଇଥିଲା, ଏହା ହୁଏତ ତାଙ୍କର ପ୍ରାକ୍ଟିସରେ ଟିକେ ସମସ୍ୟା ଉପୁଜିତ ହେଇପାରେ, ଯାହାର ଇମ୍ପାକ୍ଟ ଟିକେ ପଡ଼ିପାରେ ବୋଲି କହିପାରେ। ଏବଂ ଏକଥା ବି କହିପାରିବା କି ସାର୍, କେବଳ ପ୍ରମୋଦ ଭଗତ ନୁହେଁ, ଅନ୍ୟ ପାରା ଅଲିମ୍ପିଆନ ମଧ୍ୟ, ଅନେକ ପାରା ଆଥଲିଟ୍ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିବେ?
ଆମକୁ ତ ପାରା ଆଥଲେଟ୍ ପ୍ରଭାବିତ ହେଲା ଭଳିଆ ପ୍ରବୀଣ ଆପଣଙ୍କୁ ଲାଗୁନଥିବ, କାରଣ ଆମେ ଲାଷ୍ଟ ଟାଇମ 2016ରେ ସବୁଠୁ ବେଷ୍ଟ ପ୍ରଦର୍ଶନ ଆମର ଥିଲା, 2012ରେ ବେଷ୍ଟ ପ୍ରଦର୍ଶନ ଥିଲା, ଆମେ ମାତ୍ର ଚାରିଟି ପଦକ ପାଇଥିଲୁ। କିନ୍ତୁ ଏଥରକ ଆମେ 10ଟି ଜିତି ସାରିଲୁଣି। ତେଣୁ ଆମ ପାରା ଅଲିମ୍ପିଆନ ମାନେ ଯେତେବେଳେ ପାରା ମାନେ କୋଭିଡ ଟାଇମରେ ବହୁତ ଭଲ ପ୍ରିପାରେସନ କରିଛନ୍ତି। ଆପଣ ଜାଣିଥିବେ, ପ୍ରମୋଦ ମଧ୍ୟ କିଛି ଦିନ କିଟ୍ରେ ମଧ୍ୟ ଆମର ଇଣ୍ଡୋର ଷ୍ଟାଡିୟମରେ ଆସିକି ସେ ପ୍ରାକ୍ଟିସ କରୁଥିଲେ ବ୍ୟାଡମିଣ୍ଟନରେ। ସେ ଇଏ ଟାଇମରେ ତାଙ୍କର ଯିଏ ଗୌରବ ଅଛନ୍ତି, ତାଙ୍କର କୋଚ୍, ସେ ଜଣେ ବହୁତ ଭଲ କୋଚ୍ ଏବଂ ତାଙ୍କ ଅଣ୍ଡରରେ ସେ ପ୍ରାକ୍ଟିସ କରିଛନ୍ତି ଏବଂ କଣ୍ଟିନ୍ୟୁଅସଲି ସେ ପୁରା ଟଚରେ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପ୍ରାକ୍ଟିସ ଆଉ ତାଙ୍କର ପ୍ରଦର୍ଶନ ଠିକରେ ଅଛି। କିନ୍ତୁ କମ୍ପିଟ୍ ଯେତେବେଳେ ସେ କରିନାହାନ୍ତି, 2019 ପରେ ଆଉ କିଏ ହିରୋ ବାହାରିଥିବେ, ଏଇ ଯୋଉ ବର୍ଷେ 2 ବର୍ଷ ଭିତରେ ଅନ୍ୟ ଦେଶର ବ୍ୟାଡମିଣ୍ଟନ ପ୍ଲେୟାର ମାନେ ଯଦି ଭଲ ପ୍ରଦର୍ଶନ କରିଥିବେ କି ତାଙ୍କ ରାଙ୍କିଙ୍ଗରେ, ଆପଣ ଜାଣିଥିବେ ସବୁବେଳେ ଏଇଟା ଗୋଟେ କଣ କରୁଛି, କ୍ଲାସିଫିକେସନ ଯୋଉ ହେଇଛି, ଯୋଉ କ୍ଲାସିଫିକେସନରେ ପ୍ରମୋଦ ଖେଳିଛନ୍ତି, ସେ କ୍ଲାସିଫିକେସନରେ ନୂଆ ଖେଳାଳି ମଧ୍ୟ ଆସିଥାଇ ପାରନ୍ତି, ଯୋଉମାନଙ୍କୁ ପ୍ରମୋଦ କେବେ ଆଗରୁ ଦେଖିନଥିବେ। ତେଣୁ ସେ କ୍ଷେତ୍ରରେ ପ୍ରମୋଦଙ୍କର ବୟସ ଆପଣ ଜାଣିଥିବେ, ସେ 33, 32, 33 ହେଲାଣି ଏବଂ ନିଶ୍ଚିତ ଭାବରେ ଯୋଉ ବୟସରେ ସେ ଖେଳୁଛନ୍ତି, ସେ ବୟସଟା ତାଙ୍କ ପାଖାପାଖି ସେ ମାନେ ଗୋଟେ ଏମିତି ବୟସରେ ପହଞ୍ଚିଲେଣି କି ଯେ ଆଗକୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଆଗକୁ ଯିବା ପାଇଁ, ମାନେ ତାଙ୍କ ପାଖରେ ମାନେ ପ୍ରଦର୍ଶନ କରିବା ପାଇଁ ତାଙ୍କର ବୟସଟା ତାଙ୍କ ସାଙ୍ଗରେ ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରମୋଦଙ୍କ ପାଖରେ ଯୋଉ ନୂଆ ପ୍ଲେୟାର ମାନେ ଆସିଥିବେ, ସେମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ହେବେ। କିନ୍ତୁ ଆମେ ସମସ୍ତେ ଆଶା ରଖିବା ଯେ ପ୍ରମୋଦ ନିଶ୍ଚିତ ଭାବରେ ଆମର ମେଡାଲ ଦେବେ। ଯେହେତୁ ସେ ୱାର୍ଲଡ ନମ୍ବର ରାଙ୍କିଙ୍ଗ ଅଛି, ଆମେ ତାଙ୍କଠୁ ନିଶ୍ଚିତ ଭାବରେ ଗୋଲ୍ଡ ଆଶା କରିବା। ଏଇଟା ଆମ ମାନଙ୍କ ପକ୍ଷରେ ଏବଂ ପ୍ରତ୍ୟେକ ଓଡିଶାବାସୀ, ଆପଣ ଜାଣିଥିବେ, ଏକମାତ୍ର ପ୍ଲେୟାର ହିସାବରେ ସେ ଓଡିଶାରୁ ପାରା ଅଲିମ୍ପିକରେ ଭାଗ ନେଉଛନ୍ତି। ତେଣୁ ଯୋଉ ଆପଣଙ୍କର ହକିରେ ଆମେ ପ୍ରଥମ ମେଡାଲ ପାଇଲୁ, କେବେ ହକିରେ ଆମେ ପାଇନଥିଲୁ। ହକିରେ ଆମର, ହକିରେ କଣ, ଓଡିଶାର ଯେକୌଣସି ପ୍ଲେୟାର ଗୋଟେ ଅଲିମ୍ପିକରେ ମେଡାଲ ପାଇବାରେ ଆମକୁ ପ୍ରଥମେ ଦେଲେ ଆପଣଙ୍କର ଅମିତ ରୋହିଦାସ ଏବଂ ଆମେ ବୀରେନ୍ଦ୍ର ଲାକ୍ରା ଆମକୁ ହକିରେ ଦେଇଥିଲେ ବ୍ରୋଞ୍ଜ ପଦକ। କିନ୍ତୁ ଇଣ୍ଡିଭିଜୁଆଲ କାଟାଗୋରୀରେ ଆମେ ଆଶା କରୁଛୁ ପାରା ଅଲିମ୍ପିକରେ ମଧ୍ୟ ପ୍ରଥମ ପଦକ ଓଡିଶାକୁ ଆସିବ ଏବଂ ସେଇଟା ପ୍ରମୋଦ ଭଗତଙ୍କ ଜରିଆରେ।
ବିଲକୁଲ ସାର୍, ଆରମ୍ଭରୁ କେମିତି ଚମକୁଛନ୍ତି ଆଜି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ପରେ ମେଡାଲ ଇଭେଣ୍ଟରେ ଆମେ କେଉଁଭଳି ପ୍ରଦର୍ଶନ ଦେଖିବା ପ୍ରମୋଦଙ୍କ ଠାରୁ, ଯାହା ପୂର୍ବରୁ ରହିଥିଲା 2019ରେ ଯେମିତି ବିଶ୍ୱସ୍ତରୀୟ ଇଭେଣ୍ଟ ମାନଙ୍କରେ ସେ ଆମ ପାଇଁ ଗୋଲ୍ଡ ଆଣିଥିଲେ, ସେହି ଚମକପ୍ରଦ ପ୍ରଦର୍ଶନ ଆମେ ପାରା ଅଲିମ୍ପିକ୍ସରେ ଦେଖିବାକୁ ପାଇବା, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ।